ଲାଲ ବାହିନୀକୁ ବଡ଼ ଝଟକା। ଝାଡ଼ଖଣ୍ଡରେ 4 ଦୁର୍ଦ୍ଦାନ୍ତ ନକ୍ସଲ ନେତା ନିହତ। ହଜାରିବାଗର ଗରହର ଥାନା ଅଞ୍ଚଳରୁ 3 ମାଓ ନେତାଙ୍କ ମୃତଦେହ ଉଦ୍ଧାର। ସେପଟେ ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲ ମଧ୍ୟରେ ଏନକାଉଣ୍ଟର। ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ସଫା। ସାର ପାଇଁ ଲମ୍ବା ଲାଇନ୍ରୁ ମିଳୁନି ତ୍ରାହି। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶା ପାଳି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ସାର ନେବାକୁ ଚାଷୀଙ୍କ ପ୍ରବଳ ଭିଡ଼। ଆସିକାରେ ରାତି ଅଧରୁ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି ଚାଷୀ। ଦିଗ ପହଣ୍ଡିରେ ରାସ୍ତା ଅବରୋଧ। ମୁମ୍ବାଇରେ ପୁଣି ଥରେ ଫସି ରହିଲା ମନୋରେଲ। ୱାଡାଲା ଅଞ୍ଚଳରେ ବୈଷୟିକ ତ୍ରୁଟି ଯୋଗୁଁ ଅଧା ବାଟରେ ଲଟକି ରହିଲା ଟ୍ରେନ୍। ବହୁ ସମୟ ଧରି ଫସି ରହିବା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର। ବର୍ଷାରେ ଧୋଇଯିବ କି ପାର୍ବଣ? ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଗୋଟିକ ପରେ ଗୋଟିଏ ଲଘୁଚାପ। ଏବେ ଏକ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତା 20ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସେପଟେ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ବାତ୍ୟା କିମ୍ବା ଅବପାତର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସରକାରୀ ଜମିକୁ ନେଇ ବ୍ୟକ୍ତିଗତ ବିବାଦରୁ ଦୁଇଟି ଦୋକାନ ଘରକୁ ଭାଙ୍ଗିଦେଲେ କରତକଳ ମାଲିକ। ପୁରୀ ଜିଲ୍ଲା ଗପ ଥାନା ମଦରଙ୍ଗ ବଜାରରେ କରତକଳ କରିଥିବା ଜଣେ ମାଲିକ ତାଙ୍କ କରତକଳ ନିକଟରେ ଥିବା ଦୁଇଟି ଦୋକାନକୁ ଜେସିବି ଲଗାଇ ଭାଙ୍ଗି ଦେଇଥିବା ଅଭିଯୋଗ।